ପଶ୍ଚିମ ଓଡ଼ିଶାରେ ଟାଇଁ ଟାଇଁ ଖରା, ଉପକୂଳରେ ଝାଇଁ ମାରିଦେଉଥାଏ ଗୁଳୁଗୁଳିର ପ୍ରକୋପ। ଝାରସୁଗୁଡ଼ା 43.5 ଡିଗ୍ରୀ ସେଲସିୟସରେ ଜଳୁଥିଲା। ଉପକୂଳ ଓଡ଼ିଶାର ଭୁବନେଶ୍ୱରରେ ତାପମାତ୍ରା 37.5 ଡିଗ୍ରୀ ଛୁଇଁଥିଲେ ବି ଅନୁଭୂତ ହେଉଥିଲା 52 ଡିଗ୍ରୀ ଭଳି ତାତି। ଅଚାନକ ଏମିତି ପ୍ରଚଣ୍ଡ ତାତି ମାଡ଼ି ଆସିଥିବାରୁ ଜନଜୀବନ ନାକେଦମ ହୋଇପଡ଼ିଛନ୍ତି। ପାଣିପାଗ ପୂର୍ବାନୁମାନ କରୁଛି, ଏବେ ଆହୁରି ବଢ଼ିବ ତାତିର ପ୍ରକୋପ। କିଛି ସ୍ଥାନରେ ପାରଦ 44 ଡିଗ୍ରୀ ସେଲସିୟସ ଡେଇଁପାରେ। ଗୁଳୁଗୁଳି ମଧ୍ୟ ଜାରି ରହିବ। ତେବେ ସବୁଠାରୁ ବଡ଼ କଥା ହେଲା, ଆଶ୍ୱସ୍ତି ଦେଲା ଭଳି କାଳବୈଶାଖୀର ସମ୍ଭାବନା ଏବେ ଦେଖାଯାଉନି। ଆସନ୍ତା 25 ତାରିଖ ଭିତରେ ତାପମାତ୍ରା ଖସିବାର ସମ୍ଭାବନା କମ୍ ରହିଛି। 26 ତାରିଖ ବେଳକୁ କାଳବୈଶାଖୀ ବଢ଼ିପାରେ। ତେବେ ଏମିତି ହେଲେ ହିଁ ପ୍ରଚଣ୍ଡ ତାତିରୁ ନିସ୍ତାର ପାଇବାର ଆଶା କମ୍ ଦେଖାଯାଉଛି। ତାତିଠାରୁ ମାରାତ୍ମକ ହୋଇପଡ଼ିଲାଣି ଗୁଳୁଗୁଳିର ପ୍ରକୋପ। ଭୁବନେଶ୍ୱରରେ ସକାଳ 8:30ରେ ପାରଦ 31 ଡିଗ୍ରୀ ସେଲସିୟସ ଥିବାବେଳେ ଆର୍ଦ୍ରତା ଥିଲା 81 ଡିଗ୍ରୀ। ହିଟ୍ ଇଣ୍ଡେକ୍ସ ଅନୁସାରେ ତାପମାତ୍ରା ଓ ଆର୍ଦ୍ରତା ଯୋଗୁଁ ସେତେବେଳେ ଅନୁଭୂତ ହେଉଥିଲା 42 ଡିଗ୍ରୀ ଭଳି ଗରମ। ଦିନ 11:30ରେ ତାପମାତ୍ରା 35.2 ଡିଗ୍ରୀ ଓ ଆର୍ଦ୍ରତା ରହିଥିଲା ମାତ୍ର 76 ଡିଗ୍ରୀ। ଦିନ 2:30 ବେଳକୁ ଅନୁଭୂତ ହେଉଥିଲା 52 ଡିଗ୍ରୀ ସେଲସିୟସ ଭଳି ତାପମାତ୍ରା। ସନ୍ଧ୍ୟା 5:30 ବେଳେ ଭୁବନେଶ୍ୱରରେ ଆର୍ଦ୍ରତାର ପରିମାଣ ଥିଲା 75%। ଦିନ ତମାମ ଭୁବନେଶ୍ୱରରେ ଆର୍ଦ୍ରତା 60% ତଳକୁ ଖସି ନଥିଲା। ଏଥିରୁ ଅନୁମାନ କରାଯାଇପାରେ ରାଜଧାନୀବାସୀ ରବିବାର କିଭଳି ଗରମରେ ଛଟପଟ ହେଉଥିଲେ। ତେବେ କେବଳ ଭୁବନେଶ୍ୱର ନୁହେଁ, ସାରା ଉପକୂଳରେ ଏମିତି ସ୍ଥିତି ରହିଥିଲା ରବିବାର। ତାପମାତ୍ରା ବୃଦ୍ଧି ସାଙ୍ଗକୁ ଭୀଷଣ ଗୁଳୁଗୁଳି ଯୋଗୁଁ କଟକ, ଚାନ୍ଦବାଲି, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବି ଦିନ 2:30 ବେଳେ 47ରୁ 48 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଥିଲା। ରବିବାର ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ଥିବାବେଳେ ସ୍ୱାଭାବିକଠାରୁ 3.1 ଡିଗ୍ରୀ ଅଧିକ ତାତିରେ ସିଝିଥିଲା। ସେହିପରି ବଲାଙ୍ଗୀରର ତାପମାତ୍ରା 42.4 ଡିଗ୍ରୀ, ଟିଟିଲାଗଡ଼ରେ 42 ଡିଗ୍ରୀ, ସମ୍ବଲପୁରରେ 41.9, ସୁନ୍ଦରଗଡ଼ରେ 41.8, ବୌଦ୍ଧରେ 41.5, ହୀରାକୁଦରେ 41.3, ସୋନପୁରରେ 41.3, ନୂଆପଡ଼ାରେ 41 ଡିଗ୍ରୀ, ଭବାନୀପାଟଣାରେ 40.8 ଡିଗ୍ରୀ, ରାଉରକେଲାରେ 40.1 ଡିଗ୍ରୀ, ପାରଳାଖେମୁଣ୍ଡିରେ 39.8 ଡିଗ୍ରୀ, ଅନୁଗୁଳରେ 39.7 ଡିଗ୍ରୀ, ବରଗଡ଼ରେ 39.6 ଡିଗ୍ରୀ ରହିଥିଲା। ଉପକୂଳରେ ଚାନ୍ଦବାଲି 38 ଡିଗ୍ରୀ ଓ କଟକରେ 37 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ବର୍ତ୍ତମାନ ପୂର୍ବ ଭାରତରେ ତାପମାତ୍ରା ଆସନ୍ତା 4 ଦିନ ଭିତରେ 4ରୁ 6 ଡିଗ୍ରୀ ବଢ଼ିପାରେ। 3 ଦିନ ପରେ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତେବେ ସୋମବାର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ଘଡ଼ଘଡ଼ି ସହ ବର୍ଷା ପବନ ମଧ୍ୟ ହୋଇପାରେ। ମଙ୍ଗଳବାର ମଧ୍ୟ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଜେପିଆର୍ ସମାଚାର।